ଆସନ୍ତା 11 ତାରିଖରେ କୋରାପୁଟର ପଥପ୍ରାନ୍ତ ଉତ୍ସବ। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ ପାଳନ ଉପଲକ୍ଷେ ଆସନ୍ତା 11 ତାରିଖରେ କୋରାପୁଟ ପଥପ୍ରାନ୍ତ ଉତ୍ସବ ପାଳନ କରାଯିବ। ଆଜି କୋରାପୁଟ ପୌର ପରିଷଦ ସଭାଗୃହଠାରେ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, କାର୍ଯ୍ୟାଳୟର ସିମାଞ୍ଚଳ ପଢ଼ିହାରି, ଅଶୋକ ସାହା,ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କୋରାପୁଟ ପ୍ରେସକ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର ଉପସ୍ଥିତ ଥିଲେ। ଆସନ୍ତା 11 ତାରିଖ ଦିନ ସକାଳ 8 ଘଣ୍ଟାରେ ଏକ ସାଇକେଲ ଶୋଭାଯାତ୍ରା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ବାହାରି ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ କୋରାପୁଟ ପଥପ୍ରାନ୍ତ ଉତ୍ସବ ଉଦ୍ଘାଟନ କରାଯିବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଜମାଦାର ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ଆଦିବାସୀ ନୃତ୍ୟ, ଆର୍ଟ ଓ କ୍ରାଫ୍ଟ, ରଙ୍ଗୋଲି, ସଙ୍ଗୀତ, ବିଏସ୍ଏଫ୍ ଦ୍ୱାରା ଡଗ୍ ଓ ଅସ୍ତ୍ରଶସ୍ତ୍ର ସୋ, କରାଟେ, ପାଇକ ଆଖଡ଼ା, ମହିଳା ଏସ୍ଏଚ୍ଜି ଦ୍ୱାରା ମାଣ୍ଡିଆ ଓ କଫି ପ୍ରଦର୍ଶନୀ ସହ ବିକ୍ରି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଉତ୍ସବରେ ଭାଗ ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ 10 ତାରିଖ ଅପରାହ୍ନ 3ଟା ସୁଦ୍ଧା ନିଜ ନାମ କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ପାଇଁ ସେ ପ୍ରକାଶ କରିଛନ୍ତି।
ଆମର ଏଇ ଯେଉଁ ପଥପ୍ରାନ୍ତ ଉତ୍ସବ ହେଉଛି, ପରବ 2022 ଉପଲକ୍ଷେ ଆମର ପ୍ରୋଗ୍ରାମ ହେଉଛି। ଏଇଥିରେ ବିଭିନ୍ନ ପ୍ରକାର ଯେଉଁ ଟ୍ୟାଲେଣ୍ଟ ଅଛି କୋରାପୁଟ ପୌର ପରିଷଦରେ, ତା ପାଇଁ ସେଇଟା ଯେମିତି ଏକ୍ଜିବିସନ୍ ହେଇପାରିବ, ସେଇଟା ଯେମିତି ଶୋ ହେଇପାରିବ, ସେଇଟା ପାଇଁ ଆମେ ଏଇ ପଥପ୍ରାନ୍ତ ଉତ୍ସବ କରୁଛୁ। 11 ତାରିଖ ସକାଳ 8ଟାରେ ପ୍ରୋଗ୍ରାମ ଆରମ୍ଭ ହେବ ୱିଥ୍ ଏ ସାଇକେଲ ମାରାଥନ୍। ତାପରେ ସେଇଟା ଯାଇକି ସାଇକେଲ ମାରାଥନ୍ ଆମର ପହଞ୍ଚିବ RTO ପଡ଼ିଆରେ, ଯେଉଁଠି ମେନ୍ ପ୍ରୋଗ୍ରାମ ଆମର ଅଛି। ତ ବିଭିନ୍ନ ଆକ୍ଟିଭିଟିଜ୍ ହେଉଛି ଆପଣଙ୍କର, ଯେମିତିକି ବିଭିନ୍ନ ପ୍ରକାରର tribal dance competition, Dhemsa competition, Odissi dance ଏବଂ ତା ସହିତ ଆମର ବିଭିନ୍ନ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁଟା ହେଉଛି ସେଇଟା ବି କରାଯିବ, ରଙ୍ଗୋଲି ଏବଂ ଆମର ଡଗ୍ ଶୋ ମଧ୍ୟ ହେଉଛି। ତା ସହିତ ବିଏସ୍ଏଫ୍ର ଆର୍ମସ୍ ଏକ୍ଜିବିସନ୍ ହେବ। ଏମିତି ବିଭିନ୍ନ ପ୍ରକାରର ଯେଉଁ ଟ୍ୟାଲେଣ୍ଟ ରହିଛି କୋରାପୁଟରେ, ସେଇଟାକୁ ଶୋ କରିବା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ। ଫୁଡ଼୍ କୋର୍ଟର ମଧ୍ୟ, ଫୁଡ଼୍ ଏରିନାର ମଧ୍ୟ ଆୟୋଜନ କରୁଛୁ, ଯେଉଁଥିରେ କି ଏସ୍ଏଚ୍ଜିର ମାଆମାନେ ମଧ୍ୟ ଏଇଠି ଆସିକି ନିଜର ବିଜନେସ୍ କରିପାରିବେ ଏବଂ ଗୋଟିଏ ଦିନ ତାଙ୍କୁ ସମୟ ଦିଆହେଉଛି, ସେ ସେଇ ଉପରେ ମଧ୍ୟ ବିଜନେସ୍ କରିକି ନିଜର କିଛି ଇନକମ୍ ମଧ୍ୟ କରିପାରିବେ। ଏବଂ ଏଇ ଫୁଡ଼୍ ଏରିନାରେ ଆମେ ମିଲେଟ୍ସକୁ ଏବଂ କୋରାପୁଟ କଫିକୁ ମଧ୍ୟ ପ୍ରାଧାନ୍ୟ ଦେଇକି କୋରାପୁଟର ଯେଉଁ ମାଣ୍ଡିଆ ଅଛି ଏବଂ କଫି ଅଛି, ତାକୁ ମଧ୍ୟ ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ। ଆମର ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ମ୍ୟୁନିସିପାଲିଟି ଅଫିସରେ 10 ତାରିଖ ଖରାବେଳ 3ଟା ସୁଦ୍ଧା ନିଜର ନାଁ ଦାଖଲ କରିପାରିବେ ବିଭିନ୍ନ କାଟେଗୋରିଜରେ। ତାର ଡିଟେଲ୍ସଟା ଆମେ ଅତି ଶୀଘ୍ର ଆମର ମ୍ୟୁନିସିପାଲିଟି ୱେବସାଇଟ୍ରେ ଏବଂ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆମେ ରିଲିଜ୍ କରିବୁ ଏବଂ ତାହାକୁ ଯେଉଁ ଯେଉଁ କ୍ୟାଟେଗୋରିଜ୍ ଅଛି, ସେଇଥିରେ ସିଏ ଆସିକି 10 ତାରିଖ ସନ୍ଧ୍ୟା 3ଟା ସୁଦ୍ଧା ଆମ ପାଖରେ ରେଜିଷ୍ଟ୍ରେସନ୍ ନାଁ ଦାଖଲ କଲେ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ ପରଫର୍ମ କରିବା ପାଇଁ।
ଆସନ୍ତା 11 ତାରିଖ ଦିନ ଆମର ପଥପ୍ରାନ୍ତ ଯେଉଁ ଉତ୍ସବଟା ପାଳନ କରାଯିବ, କୋରାପୁଟର ଯେଉଁ 25ତମ ରୌପ୍ୟ ଜୟନ୍ତୀ ଅବସରରେ ଆମର ଯେଉଁ ପରବ 2022ରେ ଆମର ଏଇଟା ପଥପ୍ରାନ୍ତ ଯେଉଁ ଉତ୍ସବଟା ପାଳନ କରାଯିବ, ତାହା ଆମେ ରଖିଛୁ ଯେ ଉପର ଆମର ଯେଉଁ ହାଇସ୍କୁଲ ପଡ଼ିଆଠାରେ ତାହା ଅନୁଷ୍ଠିତ ହେବ ଆଉ ପୌର ପରିଷଦ ତରଫରୁ ତାହା ଅନୁଷ୍ଠିତ ହେବ। ଆଉ କୋରାପୁଟର ଯେଉଁ ପୌର ପରିଷଦରୁ ପୌରାଞ୍ଚଳରୁ ଯେଉଁ ସବୁ ଅଛନ୍ତି ସବୁ କଳାକାରମାନେ, ବିଭିନ୍ନ ପ୍ରକାର ସେଠି ହାଇଲାଇଟ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଷ୍ଟେଜ୍ କରିଛୁ। ବଡି ବିଲ୍ଡିଂ ଟୁ ଡଗ୍ ଶୋ ଠୁ ଆରମ୍ଭ କରିକିନା ଝୋଟି, ରଙ୍ଗୋଲି ଏଭଳି ବିଭିନ୍ନ ପ୍ରକାର ଶୋ ଆମେ ରଖିଛୁ। ଆଗାମୀ ଦିନରେ 11 ତାରିଖ ଦିନ ତାହା ଅନୁଷ୍ଠିତ ହେବ।